ହାଏ, ହ୍ୟାଲୋ, ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଜିର ବ୍ଲଗ୍ ଷ୍ଟାର୍ଟ କରିନେଲି। ଆଉ ଚାଲନ୍ତୁ, ଆମର ଏ ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ, ମୁଁ ଆଜି କ'ଣ କରୁଛି କ'ଣ ନାହିଁ ଆପଣମାନେ ମୁଁ ସେୟାର କରିନେବି। ସକାଳେ ଏବେ ଗମ, ଆଜି ଗୁଡ଼ ଗମ ସୁଜିରେ ଚକୁଳି ବନେଇ ବ୍ରେକଫାଷ୍ଟ କରିସାରିଲୁ। ଏବେ କ'ଣ ରୋଷେଇ କରିବି ସେଇଟା ମୁଁ ପ୍ଲାନିଂ କରିନି, କ'ଣ କରୁଛି କ'ଣ ନାହିଁ ଦେଖିବା। ଚାଲ, ମୁଁ ଏବେ ବସିଛି, ଟିଭି ଟିକେ ଦେଖୁଛି। ଟାଇମ୍ ତ 10ଟା ହେଲା, ନାଇଁ, 10ଟା 15 ହେଲା। ସବୁ ଗଲେ ଅଫିସ୍, ମୋର ବି ଖିଆ ସରିଛି ଜଳଖିଆ। ଦେଖିବା ଏବେ ମୁଁ କ'ଣ ବନେଇବି। ଯିବା ରୋଷେଇ କରିବା ନା କ'ଣ କରିବା ଦେଖିବା। ବସିଛି ତ ବସିଛି, କିଛି କାମ ନାହିଁ। ସବୁ କାମ କମ୍ପ୍ଲିଟ୍ କରିକିରି ରୋଷେଇ ବାକି ଅଛି, କରିବା। ଆଉ ତ କ'ଣ ଅଛି, ଚାଲ ଯିବା।
ହବାର ନାଟକ କରିବାଟା ସର୍ବଗୁଣ ସମ୍ପନ୍ନା ଗୋଟେ ଭଲ ବୋହୂର ମୁଁ ନାଟକ କରୁଥିଲି। ବାପରେ, ଯାହା ହଉ ଏବେ ମତେ ସେଥିରୁ ମୁକ୍ତି ମିଳିଗଲା।
ମୁଁ ବି ଭାତ ବସେଇ ନେଲି, ଭାତ ବସେଇଦେଲି। ତାପରେ ଚାଉଳ ଆଣି ପକେଇବା। ଚାଉଳ ମୁଗ ଯାଇ ପକେଇକିରି ଆଜି ପାଳଙ୍ଗ ଶାଗ ବନେଇବା। ଏବେ ମୁଗ ଯାଇ ଆଉ ପାଳଙ୍ଗର ଡାଲମା କରିବାକୁ ମୁଁ ମୁଗ ଯାଇ ଟିକେ ସିଝା ବସେଇଦେଲି, ଏପଟେ ଭାତ ବସେଇଦେଲି। ଫୁଲକୋବି ଫଳକୋବିକି କାଟିଦେବି, ସେଇଟା ଟିକେ ମୁଦା ଭଳିଆ ଝୋଳ ଭଳିଆ କରିନେବା। ଆଜି ତ ଗୁରୁବାର, ଆଜି ପିଆଜ ରସୁଣ ପଡ଼ିବନି। ପାଳଙ୍ଗ ଶାଗଟାକୁ ବି ମୁଁ ଧୋଇକିରି ଛାଣିକି ରଖିଥିଲି। ପାଳଙ୍ଗ ଶାଗ ଧୋଇ ଦେଇଥିଲି ସଫାକିରି, ଆଉ ଫଳକୋବି ଦୁଇଟା, ଫୁଲକୋବି ସବୁ କାଟି ନେବି। ତାପରେ କ'ଣ କରୁଛି ଦେଖିବା। ଏ ପାଳଙ୍ଗ ଶାଗର ଆମେ ଡାଲମା ବନେଇବା। ଦେଖିଲେ, କରେଇଟା ବସେଇ ଦେଇଛି। ତାପରେ ଅଏଲ୍ ଟିକେ ନେଇଯିବା। ଜାଇଟା ସିଝି ଯାଇଛି, ଅଳ୍ପ ଟିକେ ସିଝେଇବା କଥା। ଜିରା ଟିକେ ନେଇଯିବା। ମୋର ଭାତ ହେଇଗଲାଣି, ଭାତ ଗାଳି ଦେଇଛି। ଆଉ ତ ସବୁ ବିନା ପିଆଜ ରସୁଣ ହେବ। ହେଲା। ଟମାଟୋ ପକେଇଦେବା। ବାଇଲ ମଞ୍ଜି ଆଉ ଟମାଟ, ମୂଳା ଆଉ ସବୁ ପକେଇକିରି ଆମେ ଖଟା ବନେଇବା। ଥଣ୍ଡା ଦିନରେ ଏଗୁଡ଼ା ତ ଦେଶୀ ଟମାଟୋ, ସେଇଥିପାଇଁ କିଛି କଲର୍ ନାହିଁ। ଆଣିକି ଅଳ୍ପ ଟିକେ ଲୁଣ ଦେଇଦେବା। ଖଟା ପାଇଁ ଦେଇଦେଲି। ପାଳଙ୍ଗ ଶାଗଟା ଜାଇଟା କିଛି ସମାନ ସିଝି ଯାଇଛି। ତା ଉପରକୁ ଆମେ ଦେବା ଗରମ ପାଣି। ଗରମ ପାଣି ଟିକେ ଦେଲି। ଆଉ ଡାଲମା ନା, ତାପରେ ଲୁଣ ବି ଦେବା। ଏବେ ମୁଁ କମ୍ପ୍ଲିଟ୍ ଡାଲମାଟା ବସେଇ ନେଲି ପାଳଙ୍ଗ ଶାଗର। ତାପରେ ଏବେ ମୁଁ ଟମାଟୋ କାଟିଲି, ବସେଇବା। ପାଳଙ୍ଗ ଶାଗ ଡାଲମା ରେଡ଼ି ହେଇଗଲା। ଏବେ ଟମାଟୋ ଖଟା, ଯେହେତୁ ଏବେ ଆମର ଶୀତ ଦିନ ଚାଲିଛି, ଥଣ୍ଡା ଦିନଟା, ତାପରେ ବେଶୀ ଟମାଟୋ ଆଉ ଯେଉଁ ବାଇଲ ମଞ୍ଜି, ଝଟାର ମଞ୍ଜିଟା ଗୋଟେ କୁହନ୍ତି, ବାଇଲ ଝଟା ମଞ୍ଜି ଆଉ ମୂଳା ମିଶେଇ ସବୁ ଖଟା କରିନେବା। କରେଇ ଗରମ କରିଦେଲି। ତାପରେ ଆମେ ଟିକେ ତେଲ ପକାଇଦେଲେ, ତାପରେ ପଞ୍ଚ ଫୁଟଣ ଦେଇଦେବା। ମୋର ମେଥି ପାନ ମୋର ଅଲଗା ଆଉ ଜିରା ସୋରିଷ ଟିକେ ଅଲଗା ରଖିଛି। ଏଇଟା ଟିକେ ଲଙ୍କା ପକାଇଦେଲି। ଟିକେ ଭୃସଙ୍ଗ ପତ୍ର ପକାଇଦେଲେ। ମୁଁ ଏଇଟା କଖାରୁ ବଡ଼ି 5ଟା ପକାଇଦେଲି। ଆମେ ଏଇଟା ବାହାର କରିବାନି, ଟିକେ କଞ୍ଚା ଏକା ଥିବ। ଟିକେ ସାଇଡ଼୍ ଫ୍ରାଏ କରିନେବା। ଟମାଟୋ ଦେଇଦେବା। ଲୁଣ ଟିକେ ଦେଇଦେବା ସଫ୍ଟ କରିବା ପାଇଁ, ଲୁଣ, ହଳଦୀ ଗୁଣ୍ଡ।
ଟମାଟୋଟା ଏବେ ସଫ୍ଟ ହେଇଗଲା। ଆକୁ ଏଥର ଆମର ମୂଳାଟା ବାଇଲୋ ଝଟା ମଞ୍ଜିଟା ଦେଇଦେବା। ଆକୁ ଆଉଥରେ ଟିକେ ଘୋଡ଼େଇ ଦେବା। ତାପରେ ଆମେ ଟିକେ ସିଝିଲା ଉତାରୁ ସ୍ଲିମ୍ ଫ୍ଲେମ୍ କରି ରଖିଦେବା, ଆମେ ଗୁଡ଼ ଦେବା। ଏପଟେ ଦେଖନ୍ତୁ, ମୁଁ ଫୁଲକୋବି ଆଉ ଫଳକୋବି ମିଶେଇକିରି ଦୁଇଟା ଯାକ ଫ୍ରାଏ କରୁଛି, ଟିକେ ହାଲକା ତେଲ ପକେଇକିରି। ପାଳଙ୍ଗ ଶାଗର ହେଇଗଲା ଡାଲମା। ଗୋଟେ ଭାତ ଡାଲି ଏତିକି ହିଁ ହେବ ଆଜି। ଡାଲି ନାହିଁ, ଏଇଟା ଡାଲମା ତ କଲେ ଆଉ ଡାଲି କିଛି କରିବାର ଆବଶ୍ୟକ ନାହିଁ। ଏଥିରେ ଅଳ୍ପ ଲୁଣ ଦେଇଦେବି, ହଳଦୀ ଗୁଣ୍ଡ ଦେଇଦେବି। ଆଉ ଟମାଟୋ ଦୁଇଟା ଗ୍ରାଇଣ୍ଡ କରି ରଖିଥିଲି, ସେଇଟା ବି ଦେଇଦେବି। ମୁଁ ଟମାଟୋ ଗୋଟେ ଗ୍ରାଇଣ୍ଡ କରି ନେଇଥିଲି, ତାକୁ ମିଶେଇ ପକେଇବି। ସବୁ ଯାକ ଆମେ ଫ୍ରାଏ କରିଦେବା। ଏଇଟା ବେଶୀ ଝୋଳ କରିବାନି କି ଭଜା ବି କରିବାନି, ଟିକେ ମୁଦା ଟାଇପ୍ର ବନେଇ ନେବା। ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ ଦେଇଦେବା। ତ ଏଇଟା ଜିରା ଗୁଣ୍ଡ। ଆମେ ଟମାଟୋ ଖଟା ଏଥର ଗୁଡ଼ ଦେଇଦେବା। ଏତିକି ମୋତେ ଦରକାର, ମୁଁ ନେଇଗଲି। ତାପରେ ପାଣି ଆମେ ନେଇଯିବା। ହାଇ ଫ୍ଲେମ୍ ରଖିକିରି ଏଥର ଆମେ ସିଝିବାକୁ ଛାଡ଼ିଦେବା। ଟମାଟୋ ଖଟାରେ ଟିକେ ଧନିଆ ପତ୍ର ଦେଇଦେବା। ଏଥର ହେଇଗଲାଣି, ବଡ଼ି ଯାଦ ଫାଟିଗଲା। ତ ଆଜି ପୁଷ ମାସର ଗୁରୁବାର, ତଥାପି ମାର୍ଗଶିରର ଗୁରୁବାର ଭଳିଆ ଲାଗିଲା। ଆଉ ଏଇଥିରେ ବି ଦେଇଦେଉଛି ଧନିଆ ପତ୍ର। ହେଇଗଲା ମୋର କମ୍ପ୍ଲିଟ୍ ରୋଷେଇ। ଟମାଟୋ ଖଟା ବି ହେଇଗଲା। ଏଥର ମୋର ଆଜି କହୁନାହାନ୍ତି, ପୁଷ ମାସର ଗୁରୁବାର ହେଲେ ବି ମୋତେ ମାର୍ଗଶିରର ଗୁରୁବାର ଭଳିଆ ଲାଗିଲା। ଆଜି ସବୁ ରୋଷେଇବାସ କମ୍ପ୍ଲିଟ୍ ହେଲା। ଟିକେ ରାତ୍ର ପାଇଁ ବିରି ଚାଉଳ ବତୁରେଇ ନେଇଥିଲି, ସେଇଟାକୁ ମୁଁ ଗ୍ରାଇଣ୍ଡ କରିନେବି। ତ ଏବେ ରୋଷେଇ ହେଇଗଲା। ଏବେ କେତେଟା ଟାଇମ୍ ବାଜିଛି କେଜାଣି, ମୁଁ ବି ଜାଣିନି।
ମୋର ଗୋଟେ ଫଟାଫଟ ଏବେ ସବୁ ଯାହା ରୋଷେଇ ହେଲା ଗୋଟେ ଘଣ୍ଟେ 45 ମିନିଟ୍, ଘଣ୍ଟା ଟିକେ 45 ମିନିଟ୍ ଭିତରେ, 45 ମିନିଟ୍ ଘଣ୍ଟାଟେ ଭିତରେ ସବୁ ରୋଷେଇ ହେଇଯାଇଛି। ତ ଦେଖିବା କ'ଣ ଆଗକୁ ଭିଡ଼ିଓ ସେୟାର କରୁଛି ନା କି ରଖିବି, ଏଣ୍ଡ କରିବି, ସେଇଟା ଦେଖିନେବି। ଆଉ ବନ୍ଦ କରିନେବା ଚୁଲି। ଦେଖିଲେ ଥଣ୍ଡା ଦିନେ ନା, ସେଇଥିପାଇଁ ଟମାଟୋ ଖଟାଟା ବଢ଼ିଆ ଲାଗିବ। ଆଜି ଟମାଟୋ ଖଟା ବନେଇ ନେଲି। ଚାଲନ୍ତୁ, ମୋର ତ ରୋଷେଇ କମ୍ପ୍ଲିଟ୍ ହେଲା। ଏବେ ଦେଖିବା କ'ଣ ହେଇଛି ଆଜି। ଏ ସବୁ ଶାଢ଼ୀର ବ୍ଲାଉଜ୍ ଯାକ କେତେଟା ବେକାର କରିଦେଇଛନ୍ତି, ସେଇଟା ସବୁ ସାଇଜ୍ କରିକିରି ରଖିଦେବା। ଏଇଟା ତ ପୁରାପୁରି ବେକାର ହେଇଯାଇଛି ବ୍ଲାଉଜଟା। ଆଉ ଚଳେଇ ନେବା ଟିକେ, ଆଉ ଟିକେ କ'ଣ ରଫଲି ମାରିବା। ଏଇଟା ମୁଁ ସିଲେଇନି, ବାହାରକୁ ଦେଇଥିଲି ଗଣେଶ ପୂଜାର ଶାଢ଼ୀଟା। ଆଉ ଏଇଥିରେ ତ ବ୍ଲାଉଜ୍ ହେଇନି। ଏଇଟା ଅନ୍ୟ ପାଟର ବ୍ଲାଉଜଟା, ଏଇଟା ପିନ୍ଧି ନେଉଥିଲି। ଏଇଟାକୁ ଦେଖିଦେବା। ଆଉ ଆର ବ୍ଲାଉଜଟା ବି ଟିକେ ଛୋଟ ଲାଗୁଛି, ଦେଖିବା। ଏଇଟା ବି ସବୁ ଦେଖିବି। ଆଉ ଆଜି ହେଲାଣି ଗୋଟେ, ରୋଷେଇ କମ୍ପ୍ଲିଟ୍ ସରେଇ ଦେଇଛି। ଏବେ ଏପଟେ ଲାଗିଯିବା। ଏଇଟାକୁ ରଖିଲି। ଆଉ ନେକ୍ସଟ ଭିଡ଼ିଓ ଦେଖାହେବ। ରହିଲି, ଜୟ ଜଗନ୍ନାଥ, ବାଏ, ନମସ୍ତେ।